ପିଲାମାନେ, ଆଜି ଆମେ ଏହି ଭିଡିଓରେ କିଛି ମଜାଦାର ଉଦାହରଣ ମାଧ୍ୟମରେ ସଂଖ୍ୟାଗୁଡ଼ିକର କ୍ରମକୁ ଆହୁରି ଭଲ ଭାବରେ ବୁଝିବା।
ଆରେ ହନି, ଦେଖ, ଏଇଠି ଦୁଇଟି ବାକ୍ସରେ ଅନେକ ବଲ୍ ଅଛି। ଏଥିରୁ କୋଉ ବାକ୍ସରେ ସବୁଠୁ ଅଧିକ ବଲ୍ ଅଛି?
ଏଠି ଗୋଟେ ବାକ୍ସରେ 1, 2, 3, 4, 5, 6, 7, 8, 9, 10ଟି ବଲ୍ ଅଛି। ଆଉ ଗୋଟେ ବାକ୍ସରେ 1, 2, 3, 4, 5, 6, 7, 8ଟି ବଲ୍ ଅଛି। ତେବେ ଏଠି ପ୍ରଥମ ବାକ୍ସରେ ଦ୍ୱିତୀୟ ବାକ୍ସଠାରୁ ଅଧିକ ବଲ୍ ଅଛି।
ଗଣତି କରିବା ସମୟରେ କୋଉ ସଂଖ୍ୟା ପ୍ରଥମେ ଆସିଥାଏ, 8 ନା 10?
ହଁ, ଗଣତି କରିବା ସମୟରେ 8 ପ୍ରଥମେ କହିଥାଉ, ଅର୍ଥାତ୍ ପ୍ରଥମେ 8 ଆସିବ।
ଠିକ୍ କହିଲ, କାରଣ 8 10 ଠାରୁ ଛୋଟ ସଂଖ୍ୟା। ଏଥିପାଇଁ ଆମେ 8କୁ ପ୍ରଥମେ କହିଥାଉ, ତାପରେ 10 କହିଥାଉ। ଏବେ କୁହ ତ ହନି, ଦୁଇଟି ବାକ୍ସରେ ସର୍ବମୋଟ କେତୋଟି ବଲ୍ ଅଛି?
ଦୁଇଟି ବାକ୍ସରେ ମୋଟ 10 ଆଉ 8 ମାନେ 18ଟି ବଲ୍ ଅଛି।
ଏବେ ମୁଁ ଏଠି ତୃତୀୟ ବାକ୍ସ ରଖୁଛି। ଏଥିରେ 9ଟି ବଲ୍ ଅଛି। ଏବେ କୁହ, ଦିଆଯାଇଥିବା ତିନୋଟି ବାକ୍ସ ମଧ୍ୟରୁ କେଉଁଥିରେ ସବୁଠାରୁ କମ୍ ବଲ୍ ରହିଛି?
ଏଠି ପ୍ରଥମ ବାକ୍ସରେ 10ଟି, ଦ୍ୱିତୀୟ ବାକ୍ସରେ 8ଟି ଆଉ ତୃତୀୟ ବାକ୍ସରେ 9ଟି ବଲ୍ ଅଛି। 1ରୁ 10 ପର୍ଯ୍ୟନ୍ତ ଗଣିବା ସମୟରେ 8, 9, 10 ପୂର୍ବରୁ ଆସିଥାଏ। ଆମେ ଏଠି ଦେଖିପାରିବା କି ସବୁଠୁ ଛୋଟ ସଂଖ୍ୟା 8 ଅଟେ। ତେଣୁ ଦ୍ୱିତୀୟ ବାକ୍ସରେ ସବୁଠାରୁ କମ୍ ବଲ୍ ଅଛି। ଆଉ ସବୁଠୁ ବଡ଼ ସଂଖ୍ୟା ହେଲା 10। ଏଠି ପ୍ରଥମ ବାକ୍ସରେ ସବୁଠୁ ଅଧିକ ବଲ୍ ଅଛି।
ସାବାସ ହନି। ଚାଲ ଏବେ କୁହ ତ, ଆଚ୍ଛା ତୁମେ କ'ଣ କହିପାରିବ କି 10, 8 ଆଉ 9କୁ ଗଣତି ଅନୁସାରେ ଆମେ କେମିତି କହିବା?
ହଁ, ଗଣତି କରିବା ସମୟରେ 8 ପ୍ରଥମେ ଆମେ କହିଥାଉ, ତାପରେ 9 ଆଉ ତାପରେ 10 କହିଥାଉ।
ବିଲକୁଲ ଠିକ୍। ଏହାକୁ 8, 9, 10 କ୍ରମ ଅନୁସାରେ କୁହାଯାଇଥାଏ। ବାଃ, ଠିକ୍ କଥା। ଚାଲ ଏବେ ଆମେ ସମସ୍ତେ ଯିବା।
ପିଲାମାନେ, ମତେ ଲାଗୁଛି କି ତୁମେମାନେ କମ୍ ବା ଅଧିକ ସଂଖ୍ୟାଗୁଡ଼ିକୁ ଠିକ୍ ଭାବେ ବୁଝିପାରିଛ ଆଉ ଗଣତିର କ୍ରମକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡିଓରେ ଆମେ ଆଉ କିଛି ଉଦାହରଣ ଦେଖିବା।